ଢେଙ୍କା ସମବାୟ ସମିତିର ମଣ୍ଡି ଉଦ୍ଘାଟନ କରାଗଲା। ଏଠାରେ ଚାଷୀ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କୁ ଆମେ ଆହ୍ୱାନ କଲୁ, ସରକାରଙ୍କର ଯେଉଁ ମାନ ନିର୍ଦ୍ଧାରଣ କରାହେଇଛି ସେଇ ମାନ ନିର୍ଦ୍ଧାରଣ ଉପରେ ସେମାନେ ସବୁ ଧାନ ଦେବେ, ଶୃଙ୍ଖଳାର ସହିତ ଧାନ ଆଣିଦେବେ ଏବଂ ଠିକ୍ ସମୟରେ ସେମାନଙ୍କ ପଇସା ସେମାନେ ପାଇବେ। ସରକାର ଯେଉଁ ନୀତି ନିୟମ କରିଛନ୍ତି, ଚାଷୀମାନଙ୍କୁ ଅନୁରୋଧ କରାଗଲା ସେଇ ନୀତି ନିୟମ ଅନୁସାରେ ସେମାନେ ଶୃଙ୍ଖଳିତ ହିସାବରେ ଆସି ତାଙ୍କ ମଣ୍ଡିରେ ଯେଉଁ ଡେଟ୍ ତାଙ୍କର ଥିବ ସେଇ ଡେଟ୍ରେ ଧାନ ଦେବା ପାଇଁ ତାଙ୍କୁ ମଧ୍ୟ ଆମେ
ହରମୋହନ ସାସିନ, ସାଂସଦ ପ୍ରତିନିଧି, କୋଅପରେଟିଭ। ଆଜି ଢେଙ୍କା ପଞ୍ଚାୟତରେ ଢେଙ୍କା ଆଜି ଧାନ ମଣ୍ଡି ଖୋଲା ହେଇଛି। ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ସ ଅଛି, ସାଧାରଣ ଚାଷୀ ଆଜି ଧାନ ଆଣିଛନ୍ତି, ଠିକ୍ ମାନରେ ଧାନ ଆଣିକି ଦେବେ ଆଉ ପରିଷ୍କାର ଧାନ ଆଣିଦେଲେ ଏଫ୍ ଧାନ, ଠିକ୍ ମାନ ଧାନ ଚାଷୀ ପାଇପାରିବେ। ଯେଉଁ ଆଜି ଏଠି ଢେଙ୍କାରେ ନୂତନ ମଣ୍ଡି, ସରକାରଙ୍କର ଯେଉଁ ଯୋଜନା ଥିଲା ପ୍ରତ୍ୟେକ ପଞ୍ଚାୟତରେ ମଣ୍ଡି ହେବ, ଏବେ ଏଠି ପ୍ରଥମ କରି ନୂଆ ମଣ୍ଡି ହେଇଛି। ଆଉ ଚାଷୀ ଯେଉଁ ସଡ଼ା ପଞ୍ଚାୟତ ଯାଉଥିଲା ଆଉ ସେଠିକି ଯିବେନି, ଏଠି ଚାଷୀ ତାଙ୍କ ନିଜର ଧାନ ନିଜ ମଣ୍ଡିରେ ଦେଇପାରିବେ। ଢେଙ୍କା ପଞ୍ଚାୟତରେ 11ଟି ଗାଁର ଚାଷୀମାନେ ଏଠି ଉପକୃତ ହେଇପାରିବେ।
ସେଠି ସମ୍ପାଦକ, ଢେଙ୍କା ସମବାୟ ସମିତି। ଆଜି ଆମ ସମିତିରେ ଏ ବର୍ଷ ନୂଆ କରି ଧାନ କିଣା ଆରମ୍ଭ ହୋଇଛି। ଆମର ସଡ଼ା PPC ଅଣ୍ଡରରେ ଥିଲା, ଏବେ ଯାହା ହେଉ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଢେଙ୍କା ସମବାୟ ସମିତିରେ ନୂଆ PPC ଖୋଲା ହେଇଛି। ଏଠି ଆମର 530 ଜଣ ଚାଷୀ ପଞ୍ଜୀକୃତ କରିଥିଲେ। ତାଙ୍କ ମଧ୍ୟରୁ ଆମ କତିକି ହସ୍ତଗତ ହୋଇଛି 92 ଜଣଙ୍କର ଟୋକନ ଆମ ପାଖକୁ ହସ୍ତଗତ ହେଇଛି। ସେ ମଧ୍ୟ 620 କୁଇଣ୍ଟାଲ ଆମ କତିକି ଆସିଛି। ଆମ ସରକାରଙ୍କ ତରଫରୁ ଆମ ପାଖକୁ 14,000 କୁଇଣ୍ଟାଲ ସରପ୍ଲସ୍ ଆସିଛି ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କିଣିବା ପାଇଁ। ତା ଭିତରୁ ଆମକୁ ବର୍ତ୍ତମାନ ମା ମାଧେଇ ରାଇସ୍ ମିଲ୍ 2000, ବୀରଭଦ୍ର ରାଇସ୍ ମିଲ୍ 3500, ଲକ୍ଷ୍ମୀନାରାୟଣ ରାଇସ୍ ମିଲ୍ 500, ପ୍ରାଣବଲ୍ଲଭ ରାଇସ୍ ମିଲ୍ 300, ଏତିକି କୁଇଣ୍ଟାଲ ଆମ ପାଖକୁ ହସ୍ତଗତ ହେଇଛି ଆମ ଧାନ କିଣିବା ପାଇଁ। ସୋମବାର, ବୁଧବାର ଆମର FAQ ମାନର, ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ FAQ ମାନର ଧାନ କିଣିବା ପାଇଁ ଆମେ ଚାଷୀମାନଙ୍କୁ ମଧ୍ୟ ଇନସିଓର କରିଛୁ। ସମସ୍ତଙ୍କୁ, ସବୁ ଚାଷୀ ଭାଇମାନଙ୍କୁ ମଧ୍ୟ କହିଛୁ ଯେ କି ଆପଣମାନେ ସମସ୍ତେ FAQ ମାନର ଧାନ ଆଣନ୍ତୁ, ଆପଣମାନେ ଅଯଥା ଆଣିକି ଧାନ ହଇରାଣ ବି ନ ହୁଅନ୍ତୁ। ସମସ୍ତଙ୍କୁ ଆମେ ଇଏ କରିଛୁ। ସମସ୍ତେ ବି ସବୁ ଗାଁରେ ଆମେ କିଛି ଲୋକଙ୍କ ଦ୍ୱାରା, ଆମର ଚାଷୀମାନଙ୍କ ଦ୍ୱାରା ଆମେ କହିଛୁ, ସମସ୍ତେ ଆମକୁ FAQ ଧାନ ଦିଅନ୍ତୁ।